Morning guys, welcome to my YouTube channel. ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି କ'ଣ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏବେ ସମୟ ହେଇଗଲାଣି 7:30। ତ 7:30ରେ ଆମ ରୁମ୍ ତଳର ମାହୋଲଟା ଏମିତି ହିଁ ଅଛି। ମୁଁ ତ ବହୁତ ରେୟାର ଦେଖେ ଏ ମାହୋଲ, କାହିଁକିନା ଆଜି ଟିକେ ଜଲ୍ଦି ଉଠିଯାଇଛି, ନହେଲେ ବହୁତ ଲେଟ୍ରେ ମୁଁ ଉଠେ। ତ ବର୍ତ୍ତମାନ ଆମେ ଆସିଗଲୁ ଖାଇବା ପାଇଁ। ତ ଚାଲନ୍ତୁ, ଦେବର କଥା ଟିକେ ଦେଖ।
ସମସ୍ତଙ୍କୁ ପୁରୀ ଦିଆହେଇଛି ତାହେଲେ ନା? ଏ ଖାଇବା ହାରା ଜବ ମୋର ଗୋଟେ ଉଠାବେ, ମୁଁ ଫୋନ୍ ବାହାର କଲା ମୋର କାମ।
ଟିକେ ପାଣି ଟିକେ ଆଗକୁ କର।
ଫାଇନାଲି ଆମର ଖାଇବା ପିଇବା ସରିଲା। ତ ଚାଲ, ଏବେ ପୁଣି ଯିବା ଯେଉଁ ଜାଗାକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି।
ମୁଁ ପଛରେ ବସିଛି, ମୁଁ ପଛରେ ବସିଛି ହେଲା।
ଗୋଟିଏ ସୁ ପିନ୍ଧୁଛନ୍ତି ତିନିଟା ଯାକ, ଗୋଟିଏ ଗୋଟିଏ ଜାଗାରୁ ବୋଧେ କିଣିକି ଆଣିଛନ୍ତି, କିନ୍ତୁ ମୋର ନାହିଁ।
ତମେ ଦି ଜଣ ମୁଁ ଏମିତି କାର ଆଗରେ ଛିଡ଼ା ହେବି।
ଯା। ଫଟୋ ସୁଟିଂ ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ। ସୁଚିସ୍ମିତା ନେହା ଫୁଡ୍ ବ୍ଲଗ୍ ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ ଖାଦ୍ୟ ମୋତେ ବି କରିଦେବେ ଆଉ।
ହଁ, ନିଶ୍ଚୟ ନିଶ୍ଚୟ। ଆକ୍ଚୁଆଲି ଆଜି ଭାଇଙ୍କ ସାଙ୍ଗେ ଦେଖା ହେଲା, ବହୁତ ଭଲ ଲାଗିଲା ଆକ୍ଚୁଆଲି। ତ ଫାଇନାଲି ଆମେ ଚାରିଜଣ ଚାଲିଲୁ, ଦେଖନ୍ତୁ।
ନିଜ ମୁହଁ ଖାଲି ଦେଖେଇବି।
ଆରେ ଆରେ, ତମମାନଙ୍କୁ ଦେଖାଉଛୁ। ତ ଦେଖନ୍ତୁ, ଆମେ ଚାରି ଜଣଙ୍କୁ ଦେଖ। କେମିତି ଡଲଫିନ୍।
ଦେଖିକି ବସ ତ ପଡ଼ିବ। ଡଙ୍ଗାଟା ଲାଗିବ।
ସିରିୟସଲି ଆଜି ଡଲଫିନ୍ କ୍ୟାପଚର କରିପାରିଛି।
ଏଇଟା
କେହି ବି ଭାବୁଛି କୋଉ ବ୍ଲଗର ଏମିତି କ୍ୟାପଚର କରିନଥିବେ। ତ ଦେଖନ୍ତୁ, ଆମେ କ'ଣ କ'ଣ କରୁଛୁ। ଦେଖନ୍ତୁ, ମୋ ଗ୍ରୁପ୍ ପିଲାଙ୍କୁ ସବୁ ବାହାରୁଛନ୍ତି ଆସିବେ ବୋଲି। ଫାଇନାଲି ଆସିକିରି ଆମେ କୂଳରେ ଲାଗିଗଲୁ। ଆଉ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୁଁ ଭଲସେ କ୍ୟାପଚର୍ କରିପାରିଲି ଡଲଫିନ୍ କି, ବହୁତ ଖୁସି ଲାଗୁଛି ପାଖରେ ଦେଖି ଡଲଫିନ୍। ବହୁ ଜାଗାରେ ତ ବାହାରିଲା, କିନ୍ତୁ ଗୋଟେ ଦୁଇଟା ଜାଗା କ୍ୟାପଚର୍ କରିହେଲା। ତ ଚାଲନ୍ତୁ ଦେଖିବା ଆଉ।
ୟା ନାଁ କ'ଣ ଜାଣିଛୁ? Black tiger.
ମଉସା, ସେଇ ବଡ଼ଟା ମୋର।
ବଡ଼ ଆହୁରି ଅଛି।
Perfect recipe.
ମୋର କୋଉଟା?
ତୋର ସବୁଠୁ ସାନ।
ଜମିବ
ମୁଁ ଗୋଟେ ହାତରେ ଧରିକି ଦେଖୁଛି।
ହଁ, ଧରେ, ହାତ ଧୋଇବୁ।
ପଚରିଟା।
ନାଇଁ, ଆରେ କିଛି ହବନି, ଏଇଟା କଣ?
ହଁ, ପରଫେକ୍ଟ।
ଆଉ ଚିଙ୍ଗୁଡ଼ିଟା ବି ଧର।
ଝିଅ, ତୁ ସାଇଡ୍ ହେଇକି ଯା, ମତେ ଡର ଲାଗୁଛି ତୋରି କଥା।
ହଁ, ଆଉ
ପଡ଼ିବୁ ବୋଲେ ଆମେ ହେଠୁ ଗୋଟେ କି ନେଇପାରିବୁନି ଆଉ।
ଦେଖନ୍ତୁ ଦେଖନ୍ତୁ।
ପଡ଼ିଲେ ସାଉଣ୍ଡ ହବ କିନ୍ତୁ।
ଏଇଟା ଏଇନା ପୋଡ଼ା ହବ ଆଉ ଖିଆ ହବ।
ନାଇଁ, ତୁ ମୁଁ ବୁଡ଼ିବାନି, କାହିଁକିନା ଆମେ ଅଛେ।
ତ ଦେଖୁଥିବେ, ଆମର ଏଠି ବର୍ତ୍ତମାନ ପାଇଁ ମାଛ ପୋଡ଼ା ଚାଲିଛି। ଖାଇବା, ଦେଖିବା କେମିତି ଲାଗୁଛି। ଏମାନେ ତ ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି, କାହିଁକି ନା ଗୋଟେ ଯେଉଁ ଜନ୍ତା ଭିତରୁ ବାହାରିକି ଆସିଲେ ଯେମିତି ସମସ୍ତେ ଖୋଲା ଆକାଶରେ ଏନ୍ଜୟ କରନ୍ତି, ବାସ୍ ସେଇଭଳିଆ ମୋ ସାଙ୍ଗମାନେ ସମସ୍ତେ ଗୋଟେ ଲାଗୁଛନ୍ତି ଯେମିତି ଜନ୍ତା ଭିତରୁ ସବୁ ବାହାରିକି ଆସିଛନ୍ତି ଭାରି। ବହୁତ ଭଲ ଲାଗୁଥିଲା।
ମାନେ ବାରମ୍ବାର ଖାଲି ମୁଁ ଯେତେବେଳେ କ୍ୟାମେରା ବୁଲାଉଛି, ସମସ୍ତେ ଖାଲି ହାତ ଦେଖେଇ ଦେଉଛନ୍ତି। ଆରେ ଆରେ ଆରେ, ଇଏ କ'ଣ? ଇଏ କ'ଣ ଚାଲିଛି ଏଠି?
ପଡ଼ିଗଲା।
ଆମର କିଛି ଅସୁବିଧା ନାହିଁ।
ଏଇ ଗୋଟେ ବେଳୁ ଏତେବେଳୁ ଟିକେ ଟିକେ ମନେ ପକେଇଦେବେ, ମୁଁ ଜଲ୍ଦି। ବଢିଆ ଲାଗୁଛି ନା?
ବଢ଼ିଆ ହେଇଛି।
ଆରେ ହର, ଷ୍ଟ୍ରବେରୀ ନବୁ?
ସିଏ ଗୋଟେ ଷ୍ଟ୍ରବେରୀ ଭଳିଆ ଇଏ ଦେଖିଦେଲା, କହୁଛି ଷ୍ଟ୍ରବେରୀ।
ଷ୍ଟ୍ରବେରୀ ନବୁ ଯଦି?
ଛୋଟ ଷ୍ଟ୍ରବେରୀ ପୁଣି।
ନା, ମିନି ଷ୍ଟ୍ରବେରୀ। ଓ, ବହୁତ
ଚାଲି ପାଇଲେ ହେଲା।
ଗୋଡ଼।
ବହୁତ ମେହନତ କରୁଛି।
ବର୍ତ୍ତମାନ ପାଇଁ ଆମର ଆସିଗଲା ପୋଡ଼ା ମାଛ, ଯେଉଁଟା ଆପଣମାନେ ଦେଖୁଥିଲେ ପୋଡ଼ା ଚାଲିଥିଲା ବୋଲି, ସେଇ ମାଛଟି। ତ ଏବେ ଷ୍ଟାର୍ଟ ହେଇଗଲା ଆମର ମେନ୍ କାମ, ଯେଉଁଟାକି ଖାଇବା ପିଇବା। ଦେଖିବା କେମିତି ଟେଷ୍ଟ ଲାଗୁଛି। ଚିଙ୍ଗୁଡ଼ି ଗୁଡ଼ିକର ସାଇଜ୍ ଦେଖୁଛନ୍ତି ତ, କେତେ ବଡ଼ ବଡ଼ ହେଇଛି। ସାଇଜ୍ ବି ବଡ଼ ବଡ଼ ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା। ମୋତେ ଏମିତିରେ ବି ନନଭେଜ୍ର ବହୁତ ପ୍ରିୟ ମୋର, ଆଉ ଏତେ ଗୁଡ଼ା ନନଭେଜ୍ ବହୁତରୁ ବହୁତ ହି ଭଲ ଲାଗୁଥିଲା। ଆଉ ମୋ ସାଇଡ଼୍ରେ ଯେଉଁ ଆପଣମାନେ ଦେଖୁଛନ୍ତି ଯିଏ ବସିଛି, ମାନେ ଦେବଶ୍ରୀ, ମୁଁ ସିଏ ଟୋଟାଲି ନନଭେଜ୍ ଖାଏନି, ସିଏ ହେଉଛି ପିଓର ଭେଜ୍। ଆଉ ଆମେ ତା ଆଗରେ ବହୁତ ଜୋରେ ଖାଇ ଲାଗିଛୁ, ଆଉ ସିଏ ବିଚାରୀ କ'ଣ କରିବ ଜାଣିପାରୁନି। ଯେହେତୁ ସଣ୍ଡେ, ଆମେ ତ ସାକ୍ରିଫାଇସ୍ କରି ହିଁ ପାରିବୁନୁ, କାରଣ ଆମକୁ ନନଭେଜ୍ ଖାଇବା ନିହାତି ଦରକାର। ଆମେ ଆଉ କ'ଣ କରିବୁ? କିନ୍ତୁ ଗୋଟେ ପିଲାକୁ ନନଭେଜ୍ ଖୁଆଇ ପାରିବୁ ଯଦି ସେ ଭେଜ୍ରେ ଥିବ। କିନ୍ତୁ କ'ଣ ହେବ, ସିଏ ଟୋଟାଲି ନନଭେଜ୍ ଛୁଇଁଲାନି। ଆମେ ତ ବହୁତ ବଢ଼ିଆ ସେ ଖାଇଲୁ ସେତେବେଳେ ଯାଇକି ନନଭେଜ୍। ସିରିୟସଲି ବହୁତ ଭଲ ଲାଗୁଥିଲା। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ମାଛର ମୁଁ ମଞ୍ଜିଟା ଏମିତି କାଢ଼ିଲି, ତାକୁ ଟିକେ ଜଷ୍ଟ ରସୁଣ, ଟିକେ ଚାଟ୍ ମସଲା ଆଉ ଟିକେ ଇଏ କରି ଖାଇଲି। ଏମିତି ସିନା ଖାଇଲେ ମଜା ଆସିବ। ଆଉ ପ୍ରକୃତରେ କହିବାକୁ ଗଲେ ସବୁଠୁ ବେଶୀ ମୁଁ ହିଁ ଖାଇଛି, କାରଣ ମୋର ତ ସେଗୁଡ଼ା ପ୍ରିୟ ଜିନିଷ, ଆଉ ମୋ ପାଖକୁ ଛାଡ଼ିପାରିବି? ସେଗୁଡ଼ା ବହୁତ ଭଲସେ ଖାଇଛି। ଦେଖୁଛନ୍ତି ନା କେତେ ପାଖରୁ ମୁଁ କ୍ୟାପଚର୍ କରିଛି ଡଲଫିନ୍କୁ? ଏତେ ପାଖରୁ କିଏ କ୍ୟାପଚର୍ କରିପାରନ୍ତି କି ନା? ମୋତେ ଲାଗୁଛି କେହି ବି କରିପାରୁନଥିବେ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଜ୍ଞା, ଫାଇନାଲି ଆସିକିରି ପହଞ୍ଚିଲୁ। ଏବେ ଲଞ୍ଚ ଟାଇମ୍, ଲଞ୍ଚ ଫଞ୍ଚ କରିବା।
ମୁଁ ମାମା କହିଦେଇଛି ଆମେ ଫେରୁଛୁ।
ଲଞ୍ଚ ଫଞ୍ଚ କରିବା, ଯିବା। ଆଉ ଆସିକି କୂଳରେ ପହଞ୍ଚିଗଲୁ। ଆଉ ଏବେ ଚାଲିଲୁ ରେଷ୍ଟୁରାଣ୍ଟ। ତ ଏବେ ଆରମ୍ଭ ହେଇଗଲା ଆମର ଖିଆପିଆ। ପ୍ରଥମେ ତ ମୁଁ ଷ୍ଟାର୍ଟ କଲି ଚିଙ୍ଗୁଡ଼ିରୁ। ଚିଙ୍ଗୁଡ଼ିଟା ବି ବହୁତ ଟେଷ୍ଟି ଥିଲା। ସେଠି ଖାଇବା ବି ସବୁଗୁଡ଼ା ବହୁତ ଭଲ ଲାଗୁଥିଲା, ଆଉ ସତରେ ବହୁତରେ ବହୁତ ଭଲ ଲାଗୁଥିଲା ଖାଇବା। ସବୁକିଛି ଆଇଟମ୍ ଭଲ ଥିଲା। ଚିକେନ୍ ପିସ୍ ଗୁଡ଼ାକ ବି ଭଲ ଥିଲା, ଆଉ ଚିଙ୍ଗୁଡ଼ି ବି ଭଲ ଥିଲା, ମାଛ ବି ଭଲ ଥିଲା। ସବୁଗୁଡ଼ା ବହୁତ ଟେଷ୍ଟ ଲାଗୁଥିଲା। କିଛି ନାହିଁ, ଖାଇବାର ତ ଅଛି, ଯାହା ବି ହେଲେ ବି ଖାଇବାକୁ ପଡ଼ିବ। ଆଉ ମୁଁ ତ ଖାଇବାକୁ ବହୁତ ଭଲସେ ଆକ୍ଚୁଆଲି ଏନ୍ଜୟ କରି କରି ହିଁ ଖାଏ। ତ ଏମିତି ଥିଲା ଆଜିର ଜର୍ଣ୍ଣି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଭଲ ଲାଗିବ। Okay, bye.